ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେ, ହାଲକାରେ ଯଦି ନେବେ ସଫା ହେଇଯିବା ଏ ସରକାର, ଏଇଟା 100% ସିଓର। ଭୋଟ ଚୋରି ହେଇଛେ, ଭୋଟ ଚୋରି ଏଥିଲାଗି କହୁଛୁ ଆମେ, ରାହୁଲ ଗାନ୍ଧୀ ପ୍ରୁଫ କରିକି ଦେଖେଇଛନ୍ ଅନ୍ କ୍ୟାମେରା ଲାଇଭ୍ ଗୋଟେ କନଷ୍ଟିଚୁଏନ୍ସି କେ ନେଇକରି ତାଙ୍କର 6 ମାସର ଆମର ଗୋଟେ ଆନାଲିସିସ୍ କରାଗଲା। ମୋର ନାଁ ଅଭିଷେକ ମହାନନ୍ଦ, ମୁଇଁ ନ୍ୟାସନାଲ କୋଅର୍ଡିନେଟର ଏବଂ ପିସିସିର ମୁଖପାତ୍ର। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ରାହୁଲ ଗାନ୍ଧୀ ଯେନ୍ ସାମ୍ବାଦିକ ସମ୍ମିଳନୀ କରି ଗୋଟେ ଆଟମ ବମ୍ ପକେଇଛନ୍ ଭାରତବର୍ଷରେ ଇସି ବିରୁଦ୍ଧରେ, ଇଲେକ୍ସନ କମିଶନ ବିରୁଦ୍ଧରେ, ଏବଂ ଇଲେକ୍ସନ କମିଶନ ଉପରେ ଆରୋପ ଅଛେ ଯେ ସେମାନେ ଭୋଟ ଚୋରି କରିଛନ୍ ଏବଂ ଭୋଟ ଚୋରି କରି ସରକାର, ବିଜେପି ସରକାରକେ ସାହାଯ୍ୟ କରିଛନ୍ ଫେରବାର ସରକାରକେ ଆବାର ଲାଗି। ଏଇଟା ଗୋଟେ ବିରାଟ ବଡ଼ ପାପ ହେ, କାରଣ ଡେମୋକ୍ରେସିରେ ଆମ ଭାରତବର୍ଷ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଏବଂ ବିଗେଷ୍ଟ ଡେମୋକ୍ରେସି, ଭାରତବର୍ଷଟା ବିଗେଷ୍ଟ ଡେମୋକ୍ରେସି ପୃଥିବୀରେ, ଏବଂ ତାକେ ନେଇକରି ଯେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ, ନିଶ୍ଚିତ ଭାବେ ଇଟାକେ ନେଇକରି ଆମେ ଜନସାଧାରଣ ପାଖକେ ଯାଉଛୁ। ଆମର ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଯେନ୍ମାନେ ନେତା ଏବଂ ସ୍ପୋକ୍ସ ପର୍ସନ ମାନେ, ମୁଖପାତ୍ର ମାନେ ଅଛୁ, ପ୍ରତ୍ୟେକ ଜିଲ୍ଲାକେ ଯାଇକରି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମର ଅନିଲ ଦାଦା ଇନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍। ଆମେ ଏଇଟା ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ କି ଆମର ବଲାଙ୍ଗୀର ସାମ୍ବାଦିକ ଭାଇ ଭଉଣୀମାନେ, ବନ୍ଧୁମାନେ, ସେମାନେ ଏଇ କଥାକେ ନେଇକରି ବଲାଙ୍ଗୀରର କୋଣ ଅନୁକୋଣ ଏବଂ ଗାଁ ମହକୁମାକେ ସମସ୍ତଙ୍କ ପାଖକେ ନେଇକରି ବାର୍ତ୍ତାକେ ଯାଉନ୍ ଯେ କୋଉଭଳି ଭାବେ ଆମର ବିଜେପି ସରକାର ଏବଂ ଇସିର ଯେନ୍ ସାଜଘାଟରେ ସେମାନେ ଭୋଟ ଚୋରି କରିଛନ୍, ଏ ଯେନ୍ ଜଘନ୍ୟ ଅପରାଧ କରିଛନ୍, ଏଟାକେ ନେଇକରି ଏ ଲୋକମାନେ ଜାଣୁନ୍, ଜାଗୃତ ହଉନ୍ ଏବଂ ସଜାଗ ହେଇଯାଉନ୍। ଆମେ ଏଟାକେ ନେଇକରି ରାଜରାସ୍ତାକେ ଓହ୍ଲାମୁ। କଂଗ୍ରେସ ଏଟାକେ ଘୋର ବିରୋଧ କରୁଛେ ଏବଂ ରାହୁଲ ଗାନ୍ଧୀଙ୍କ ହାତ ମୁଠା ଟାଣ କରବାର ଲାଗି ପ୍ରତ୍ୟେକ କଂଗ୍ରେସ କର୍ମୀ, କଂଗ୍ରେସ ନେତା ଇଟାକେ ନେଇକରି ଗାଁ ଗଣ୍ଡାରେ ଯାଇକରି ଇ କଥାକେ ନେଇକରି ପହଞ୍ଚେଇ ଦେବେ ଏବଂ ଲୋକମାନେ ଜାଣିଯିବେ ଯେ ଗତ 10 ବରଷ ହେଲାନ ଯେନ୍ ସରକାରକେ ସେ ଭରସା କରିଥିଲେ, ଯେନ୍ ସରକାରକେ ସେ ଭାବିଥିଲେ ଯେ ସ୍ୱଚ୍ଛ ନିର୍ମଳ, ଯେନ୍ କଥା କହୁଥିଲେ ଯେ ମୋଦି ଆସିକରି ଭାରତବର୍ଷକେ ବଦଲେଇ ଦେବେ, ସେମାନେ ଆମର ଭାରତବର୍ଷକେ କେନ୍ ତଲକେ ନେଇଗଲେ, ଯେନ୍ ଜାଗାରେ ତାଙ୍କର ନିଜର ଭୋଟ ବି ସୁରକ୍ଷିତ ନାଇନ। ଏବଂ ଓଡ଼ିଶା କଣ୍ଟେକ୍ସଟ ଯଦି କହିମି ମୁଇଁ, ଓଡ଼ିଶାରେ ମଧ୍ୟ ସେମାନେ ମାତ୍ର 42ଟା ଜିଲ୍ଲା ପରିଷଦରେ ଜିତିଥିଲେ ଇଲେକ୍ସନ ପୂର୍ବରୁ। କେନ୍ତା କରି ସିଏ 21ରୁ 20ଟା ଏମପି ଜିତିଦେଲେ, ସେଟା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଛେନ୍। ଏବଂ ଆମେ ନିଶ୍ଚିତ ଭାବେ ଜାଣି ସାରିଲୁନ ଯେ ଓଡ଼ିଶାରେ ବି ଭୋଟ ଚୋରି ହେଇଛେ। ଏଟାକେ ନେଇକରି ଆଗାମୀ ଦିନରେ ତର୍ଜମା ହେବା, ଆନାଲିସିସ୍ ହେବା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ, ତାକେ ନେଇକରି ଆମେ ରାଜରାସ୍ତାକେ ଓହ୍ଲାମୁ। ଯେନ୍ ଆନାଲିସିସ୍ରେ ଯେତ୍କି ଭୋଟର ଭୋଟ ପରିଚୟ ପତ୍ର ଆମର ଯେନ୍ ଇଲେକ୍ଟ୍ରାଲ ଯେନ୍ ଲିଷ୍ଟ ଥିଲା, ତାକେ ନେଇକରି ଗୋଟେ ଆନାଲିସିସ୍ କରାଗଲା ଏବଂ ସେଥିରେ ଜଣା ପଡ଼ିଲା ଯେ ଗୋଟେ ମାନେ ଏକ୍ଜାମ୍ପଲ ଦେଇକି ଆପଣକେ କହୁଛେ ମୁଇଁ, ଗୋଟେ ଲୋକର ତିନି ତିନିଟା କନଷ୍ଟିଚୁଏନ୍ସିରେ ମାନେ ଭୋଟର କାର୍ଡ ଅଛେ, ଗୋଟେ ଲୋକର ଗୋଟେ ପରିବାରରେ ମାନେ ଗୋଟେ ଆଡ୍ରେସରେ 800, 500, 600 ଲୋକ ରହୁଛନ୍। ଏନ୍ତା ବି ଅଛେ ଯେ ଆଡ୍ରେସ ଜିରୋ ଲେଖା ହେଇଛେ। ତ ଏନ୍ତା ସବୁ ମାନେ ପାରାମିଟର ନେଇକରି ଜଣା ପଡ଼ଲା ଯେ ନିଶ୍ଚିତ ଭାବେ ଇଲେକ୍ଟ୍ରାଲ ଲିଷ୍ଟରେ କିଛି ଗଡ଼ବଡ଼ି ହେଇଛି। ଏବଂ ସେ ଗଡ଼ବଡ଼ି କେତେବେଳେ ହେଇଛେ? ଯେତେବେଳେ ଇଲେକ୍ସନ ପାଖେ ଆସି ସେତେବେଳେ ଅଚାନକ ଭାବେ ଇଲେକ୍ଟ୍ରାଲ ଲିଷ୍ଟ ବଢ଼ି ଯାଏସି, ଇଲେକ୍ଟ୍ରାଲ ମାନେ ଯେନ୍ ଲିଷ୍ଟରେ ମାନେ ଲୋକମାନଙ୍କର ସଂଖ୍ୟା ବଢ଼ି ଯାଏସି। ଆର୍ ଯେତେବେଳେ ଦେଖିବେ ଯେନ୍ ମାର୍ଜିନରେ ଜିତ ହାର ହେସି, ତାକେ ଯଦି ଆପଣ ଆନାଲିସିସ୍ କରବେ, ଜଣା ପଡ଼ିଯିବା ଯେ ସେ ଯେନ୍ ଭୋଟର ବଢ଼ିଗଲେ, ସେ ସଂଖ୍ୟା ବଢ଼ିଗଲେ, ସେ ସଂଖ୍ୟା ବଢ଼ିଗଲା ପରେ ସେ ମାର୍ଜିନଟା ଯେନ୍ ମାନେ କ୍ରିଏଟ୍ ହେଲା, ସେଥିରେ ବିଜେପିର ନେତା ଜିତିଗଲେ ସେ ଇଲେକ୍ସନକେ। ତ ନିଶ୍ଚିତ ଭାବେ ଏଟାକେ ନେଇକରି ତର୍ଜମା ବହୁତ ଜୋରଦାର ହେବା ଏବଂ ଲିଗାଲି ମଧ୍ୟ they are bounded now to answer। ସେମାନେ ଆନ୍ସର ଦେବାର ଲାଗି ବାଉଣ୍ଡ ହେବେ ଲିଗାଲି ଏବଂ କନଷ୍ଟିଟ୍ୟୁସନର ଏଇଟା ଗୋଟେ କୁଠାରଘାତ କରିଛନ୍ କନଷ୍ଟିଟ୍ୟୁସନ, ଆମର ସମ୍ବିଧାନ ଉପରେ, ଏବଂ ତାକେ ନେଇକରି ତର୍ଜମା ଏବଂ ତାକେ ନେଇକରି ପ୍ରଶ୍ନ ତ ନିଶ୍ଚିତ ଭାବେ ହେବା।